ପଶ୍ଚିମରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଉପକୂଳରେ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। 27ରୁ କମିବ, 30ରୁ ପୁଣି ବଢ଼ିବ। ଟହଟହ ଖରାରେ ଜଳୁଛି ପଶ୍ଚିମ ଓଡ଼ିଶା। ଦେଶର ଉତ୍ତପ୍ତ ସହର ଭାବେ ରେକର୍ଡ କରୁଛି ଝାରସୁଗୁଡ଼ା। ଗତ କିଛି ଦିନ ହେବ ଝାରସୁଗୁଡ଼ା ଜିଲ୍ଲାରେ ତାପମାତ୍ରା 44 ଡିଗ୍ରୀ ଉପରେ ରହୁଛି। ସମ୍ବଲପୁରର ତାପମାତ୍ରା 43 ଡିଗ୍ରୀ ତଳକୁ ଖସୁନି। ରାଉରକେଲାରେ 42 ଡିଗ୍ରୀ ପାର କରି ତାତି ତାଉ ଦେଖାଉଛି। ବଲାଙ୍ଗୀର ସମେତ ପଶ୍ଚିମ ଓଡ଼ିଶାରେ ଅଧିକାଂଶ ଅଞ୍ଚଳରେ ଟାଇଁ ଟାଇଁ ଖରା କଲବଲ କରୁଛି। ସକାଳ 8ଟା ପରଠୁ ଘରୁ ବାହାରିବାକୁ ଡର ଲାଗୁଛି।
ହାଲତ ଖରାପ ହେଇଯାଉଛି। 9 ବାଜିଲା ପରେ ଘରୁ ବାହାରି ନାଇଁ ହେବାର୍। ସବୁବେଳେ ପୁରା କପଡ଼ା ବାନ୍ଧବାର୍କେ ପଡୁଛି। ନାଇଁ ବାନ୍ଧିଲେ ପୁରା ଝାଉଁ ମାରିଦେବା କେତେବେଲେ, ଯେନ୍ତା ଅସୁବିଧା ହଉଛି।
ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜି ଗରମ ସାମାନ୍ୟ କମିଛି। ଭୁବନେଶ୍ୱରର ତାପମାତ୍ରା 40 ଡିଗ୍ରୀ ତଳକୁ ଖସି ଆସିଛି। ପୁରୀ, ପାରାଦୀପ ଏବଂ ବାଲେଶ୍ୱରର ତାପମାତ୍ରା 40 ଡିଗ୍ରୀ ତଳେ ରହିଛି। କିନ୍ତୁ ଅତ୍ୟଧିକ ଆର୍ଦ୍ରତା ଯୋଗୁଁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ପୁରୀରେ ତାପମାତ୍ରା ମାତ୍ର 31 ଡିଗ୍ରୀ ଥିବାବେଳେ ଆର୍ଦ୍ରତା ରହିଛି 77 ଡିଗ୍ରୀ। ଅନ୍ୟପଟେ କାଲିଠୁ ତାତି ଆହୁରି କମିବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ତେବେ 30 ପରଠାରୁ ପୁଣି ପାରଦ ଉପରମୁହାଁ ହେବାର ସମ୍ଭାବନା ରହିଛି।
ଯେଉଁ କାଳବୈଶାଖୀ ହେଉଥିଲା, କାଳବୈଶାଖୀର ଆଉ ମାନେ ଏଟା ପ୍ରଭାବ ରହୁନି। କାଳବୈଶାଖୀ ରହିଲା ଫଳରେ ଗୁଳୁଗୁଳିଟା ଅଧିକ ହେଉଛି ଉପକୂଳ ପାଟରେ, ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ବା ପଶ୍ଚିମ ଓଡ଼ିଶାରେ ଆପଣଙ୍କ ଟେମ୍ପରେଚର ବଢ଼ୁଛି ଏବଂ ଆଉ ତାର ଦିନ ଆଉ ରାତିରେ କାଫି ଅସହ୍ୟ ଫିଲ୍ କରୁଛନ୍ତି।
ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ଅନୁଗୁଳ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, କଟକ, ଯାଜପୁର, ଭଦ୍ରକକୁ କାଲି ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିସହିତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବା ନେଇ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ।
अगले 24 घंटों के दौरान मयूरभंज, क्योंझर, कोस्टल ओडिशा के डिस्ट्रिक्ट्स, रायगड़ा, मलकानगिरी और कोरापुट डिस्ट्रिक्ट्स के एक दो स्थानों पर हल्की से मध्यम बारिश होने की संभावना है। एंड थंडरस्टॉर्म और lightning, gusty surface wind speed 30-40 kmph के साथ चेतावनी भी दिया गया है।
ପ୍ରବଳ ଖରା ଭିତରେ ସରଳ ମୌସୁମୀ ଆସିବା ନେଇ ୟୁରୋପିଆନ୍ ସେଣ୍ଟର ଫର୍ ମିଡିୟମ୍ ରେଞ୍ଜର ୱେଦର ଫୋରକାଷ୍ଟ କରିଥିଲେ ବି ଆଇଏମ୍ଡି ସ୍ପଷ୍ଟ କରିନି। ମୌସୁମୀ କେବେ କେରଳ ଛୁଇଁବ, ତାହା ମେ ପ୍ରଥମ ସପ୍ତାହରେ ସ୍ପଷ୍ଟ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୌସୁମୀ ମହାନ୍ତି ଓ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।